ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲାରେ ବଢୁଛି ସୁସ୍ଥ ହାର। ଜିଲ୍ଲାରେ ପୁଣି ଥରେ 260 ଜଣ କରୋନା ପଜିଟିଭ ଚିହ୍ନଟ, 4 ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 13,575 ଓ ମୃତ୍ୟୁ ସଂଖ୍ୟା 144ରେ ପହଞ୍ଚିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ କଟକଣା କଡ଼ାକଡ଼ି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ନିୟମ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ। ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଓ ନାଳନ୍ଦା ବିଦ୍ୟା ମନ୍ଦିର ସମେତ ବିଭିନ୍ନ କଲେଜରେ ସଫଳତା। ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେବଳ ଅଂଶଗ୍ରହଣ କରିବେ ପୋଲିସ ବାହିନୀ, କରୋନା ଯୋଦ୍ଧା ହେବେ ସମ୍ମାନିତ। ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ପକ୍ଷରୁ ରକ୍ତ ସଂଗ୍ରହ ଅଭିଯାନ ଜାରି। ତୃତୀୟ ଦିବସରେ 60 ୟୁନିଟ୍ ରକ୍ତ ସଂଗ୍ରହ। ଏବଂ ମହାନଗରର ବିଭିନ୍ନ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ଘରେ ଘରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ନିରାଡମ୍ବର ଭାବେ ପାଳିତ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ବୁଧବାର 1876 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 1182 ଜଣ ସଙ୍ଗରୋଧ କେନ୍ଦ୍ର ଓ 694 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାରୁ ଗୋଟିଏ ଦିନରେ 260 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 22 ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ରହ୍ମପୁରର 2 ଜଣ ରହିଛନ୍ତି। ବାହାର ରାଜ୍ୟରୁ ଆସିଥିବା 2 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କଣ୍ଟାକ୍ଟ ପଜିଟିଭ କେସ୍ ଭାବେ 236 ଜଣ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ବ୍ରହ୍ମପୁରରୁ 33 ଜଣ ରହିଛନ୍ତି। ଗୋଟିଏ ଦିନରେ ରାଜ୍ୟରେ 9 ଜଣ ମୃତ୍ୟୁବରଣ କରିଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 4 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ 48 ବର୍ଷୀୟ ମହିଳା, 74 ବର୍ଷୀୟ ମହିଳା ଓ 57 ବର୍ଷୀୟ ଦୁଇଟି ପୁରୁଷ ରହିଛନ୍ତି। ବର୍ତ୍ତମାନ ରାଜ୍ୟରେ 50,672 ଜଣ କରୋନା ପଜିଟିଭ ରହିଥିବା ବେଳେ 305 ଜଣ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରେ 13,575 ଜଣ କରୋନା ପଜିଟିଭ ରହିଥିବା ବେଳେ 144 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରତିଦିନ ରାଜ୍ୟ ଓ ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜନସାଧାରଣ ନିଜକୁ ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କରୋନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କଟକଣା ଜାରି ରହିଛି। ଏଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଜନସାଧାରଣଙ୍କୁ ଅଧିକ ସଚେତନ ରହିବା ପାଇଁ କୁହାଯାଇଛି। ଏହି କଟକଣା ନିୟମ ଅନୁଯାୟୀ ମାସର ପ୍ରତି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଜାରି କରାଯାଇଛି। ସେହିପରି ସକାଳ 5ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୋମବାରରୁ ଶୁକ୍ରବାର ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହୁଛି। ଅପରାହ୍ନ 4ଟାରୁ ପରବର୍ତ୍ତୀ ସକାଳ 5ଟା ଯାଏଁ ଲକଡାଉନ୍ ଜାରି ରହିଛି। ତେବେ କିଛି ଜନସାଧାରଣ ନିୟମ ମାନୁନଥିବା ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ତରଫରୁ ଜରିମାନା ଆଦାୟ ଜାରି ରହିଛି। ବ୍ରହ୍ମପୁର ପୋଲିସ ତରଫରୁ ଗତ 2 ଦିନ ମଧ୍ୟରେ ବେଆଇନ ଗାଡ଼ି ଚାଳନା ଅଭିଯୋଗରେ 81,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ମାସ୍କ ପରିଧାନ ନ କରିବା ଅଭିଯୋଗରେ 50,500 ଟଙ୍କା ଜରିମାନା ଆଦାୟ କରାଯାଇଥିବା ବେଳେ ସାମାଜିକ ଦୂରତା ରକ୍ଷା ନ କରିବା ଅଭିଯୋଗରେ 21,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଦୁଇଟି ଅବକାରୀ ମାମଲା ରୁଜୁ କରାଯାଇ 2 ଜଣଙ୍କୁ ଗିରଫ କରାଯିବା ସହ 21 ଲିଟର ମଦ ଜବତ କରାଯାଇଛି। ସେହିପରି ଗଞ୍ଜାମ ପୋଲିସ ପକ୍ଷରୁ ମାସ୍କ ପରିଧାନ ନ କରିବା ଅଭିଯୋଗରେ 1,66,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ରାତ୍ରକାଳୀନ କର୍ଫ୍ୟୁ ଖିଲାପ କରିବା ଅଭିଯୋଗରେ 1000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଦୁଇଟି ଜୁଆ ଖେଳ ଉପରେ ଚଢ଼ାଉ କରାଯାଇ 13 ଜଣଙ୍କୁ ଗିରଫ କରାଯାଇ 25,970 ଟଙ୍କା ଆଦାୟ କରାଯାଇଛି। 11ଟି ଅବକାରୀ ମାମଲା ରୁଜୁ କରାଯାଇ 9 ଜଣଙ୍କୁ ଗିରଫ କରାଯିବା ସହ 753 ଲିଟର ମଦ ଜବତ କରାଯାଇଛି। ପ୍ରତିଦିନ ଏପରି ଜରିମାନା କରାଯାଉଥିବା ଯୋଗୁଁ ଜନସାଧାରଣ ନିଜେ ନିଜକୁ କରୋନା ସଚେତନତା ଅବଲମ୍ବନ କରିବା ସହ କଟକଣା ନିୟମକୁ ମାନି ଚଳିବାକୁ ପରାମର୍ଶ ଦିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାଫଳ ବୁଧବାର ପ୍ରକାଶ ପାଇଛି। ଏହି ପରୀକ୍ଷାରେ 70.21% ପାସ୍ ହାର ରହିଛି। ସେହିପରି 15ଟି କଲେଜର ପରୀକ୍ଷାଫଳ ଶୂନ ରହିଛି। ଅଗଷ୍ଟ 21 ତାରିଖରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନାମ ଲେଖାଇବା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ପରୀକ୍ଷାରେ ପୁଣି ଥରେ ରାଜ୍ୟସ୍ତରରେ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରେକର୍ଡ ସଫଳତା ହାସଲ କରିଛନ୍ତି। ଦୀର୍ଘ 11 ବର୍ଷର ରେକର୍ଡକୁ ଛାତ୍ରଛାତ୍ରୀମାନେ ବଜାୟ ରଖିଛନ୍ତି।
ଚଳିତ ବର୍ଷ 15 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତକାର୍ଯ୍ୟ ହେବା ସହ ରାଜ୍ୟରେ ଏକ ବିରଳ ରେକର୍ଡ ସୃଷ୍ଟି କରିଛନ୍ତି ଏବଂ 144 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ନମ୍ବର ରଖିଛନ୍ତି। ପ୍ରକାଶିତ ହୋଇଥିବା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳରେ ଏହି ମହାବିଦ୍ୟାଳୟର ମୋଟ 504 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 450 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 46 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଏବଂ 6 ଜଣ ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ସ୍ଥାନରେ ସାର୍ଥକ ରଞ୍ଜନ ରାଉତ, ମୋଟ 566 ନମ୍ବର ଅର୍ଥାତ୍ 94.33%। ଦ୍ୱିତୀୟ ସ୍ଥାନରେ ଇପ୍ସିତା ମହାପାତ୍ର, 563 ନମ୍ବର ଅର୍ଥାତ୍ 93.83%। ତୃତୀୟ ସ୍ଥାନରେ ସଜେଶ କୁମାର ଜେନା ଓ ସାହିଲ କୁମାର ଗୌଡ଼, 552 ନମ୍ବର ଅର୍ଥାତ୍ 92% ନମ୍ବର। ଚତୁର୍ଥ ସ୍ଥାନରେ ଶୁଭେନ୍ଦୁ ପାଣିଗ୍ରାହୀ, 551 ନମ୍ବର ଅର୍ଥାତ୍ 91.83%। ପଞ୍ଚମ ସ୍ଥାନରେ ଦିବ୍ୟ ଦର୍ଶନ ପାଣିଗ୍ରାହୀ, 550 ନମ୍ବର ଅର୍ଥାତ୍ 91.67%। ଷଷ୍ଠ ସ୍ଥାନରେ ଗୌତମ ରଣା ଓ ଆଶୁତୋଷ କର, 545 ନମ୍ବର ଅର୍ଥାତ୍ 90.83। ସୋମନାଥ ସାହୁ, 544 ନମ୍ବର ଅର୍ଥାତ୍ 90.67%। ଅଷ୍ଟମ ସ୍ଥାନରେ ଅନିକେତ ଦାସ, 542 ନମ୍ବର ଅର୍ଥାତ୍ 90.33%। ନବମ ସ୍ଥାନରେ କ୍ରିଷ୍ଣା ସ୍ୱାଇଁ ଓ ରୁଦ୍ରପ୍ରସାଦ ମହାପାତ୍ର, 541 ନମ୍ବର ଅର୍ଥାତ୍ 90.17% ଓ ଦଶମ ସ୍ଥାନରେ ବିକାଶ କୁମାର ସାବତ, ଆଶିଷ ମିଶ୍ର ଓ ଶ୍ରୀକାନ୍ତ ପଟ୍ଟନାୟକ, 540 ନମ୍ବର ଅର୍ଥାତ୍ 90% ରଖି ଅନୁଷ୍ଠାନର ଗୌରବକୁ ବଜାୟ ରଖିଛନ୍ତି। ପ୍ରକାଶ ଥାଉକି ପ୍ରଥମ ସ୍ଥାନ ହାସଲ କରିଥିବା ଛାତ୍ର ସାର୍ଥକ ରଞ୍ଜନ ରାଉତ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ଇପ୍ସିତା ମହାପାତ୍ର ରାଜ୍ୟରେ ପଞ୍ଚମ, ସଜେଶ କୁମାର ଜେନା ଓ ସାହିଲ କୁମାର ଗୌଡ଼ ରାଜ୍ୟରେ ତ୍ରୟୋଦଶ ସ୍ଥାନ ଅଧିକାର କରି ଅନୁଷ୍ଠାନ ପାଇଁ ଗୌରବ ଆଣିଦେଇଥିବା ମହାବିଦ୍ୟାଳୟର ଅଧ୍ୟକ୍ଷ ଏସ୍ ମୋହନ ରାଓ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଏହି ରାଜ୍ୟସ୍ତରୀୟ ସଫଳତା ପାଇଁ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ଡକ୍ଟର ହରିକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ଇଞ୍ଜିନିୟର ମମତା ପାଣିଗ୍ରାହୀ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତିଙ୍କ ସମେତ ସମସ୍ତ କର୍ମକର୍ତ୍ତା, ଆଚାର୍ଯ୍ୟ ଆଚାର୍ଯ୍ୟା ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା ଜଣାଇଛନ୍ତି।
ମୋର 90% ରହିଛି, କିନ୍ତୁ ଆଶା ତ ଅଧିକ ଥିଲା, ଆଉ ଟିକେ ଅଧିକ ଆଣିବାକୁ। ଗୋଟେ ଦୁଇଟା ସବଜେକ୍ଟରେ କମିଯାଇଛି ମାର୍କ, କିନ୍ତୁ ତା'ର ରିଚେକ୍ ପାଇଁ ମୁଁ ପକେଇବି ବୋଲି ଭାବୁଛି। ଦିନକୁ ପାଖାପାଖି 8-9 ଘଣ୍ଟା ପରିଶ୍ରମ କରିବାର, ଆମ ଗୁରୁଜୀ ଗୁରୁମା ସ୍କୁଲର ଆଉ ଘରେ ବାପା ମାଆଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ମୋର 90% ଆସିପାରିଛି। ଆଉ ବାପା ମାଆଙ୍କର ସେଇ ଆଶିଷ ଆଉ ସରସ୍ୱତୀ ମା ସରସ୍ୱତୀ ଓମ୍। ମୁଖ୍ୟତଃ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ଶ୍ରେୟ ଦେବି, କାରଣ ସେମାନଙ୍କ ଯେଉଁ ଦିନରାତି କଠିନ ପରିଶ୍ରମ କରୁଥିଲେ, ସେଥିଯୋଗୁଁ ମୁଁ ଏଇ ସଫଳତାର ହାସଲ କରିପାରିଛି।
ନୀଳକଣ୍ଠ ଶିଶୁ ମନ୍ଦିରରେ ବର୍ତ୍ତମାନ ପଢ଼ୁଥିଲି ଆଉ ଏ ବର୍ଷ ଚଳିତ ବର୍ଷ 90% ରେଜଲ୍ଟ ମାର୍କ ରଖି ପାସ୍ କରିଛନ୍ତି। ମୋର ଆଶା ଥିଲା 92, 93% ଆଶା ଥିଲା। ଯଦି ବା 90% ଅଛି ଯଦି, ଆଉ ଏ ପରିସ୍ଥିତିରେ ପେପର ଦେଖାହେଇଛି, ରେଜଲ୍ଟ ବାହାରିଛି, ଏଥିରେ ଆମେ ଖୁସି ଅଛୁ।
ମୋର 89.66 ପରସେଣ୍ଟେଜ୍ ରହିଛି।
କ'ଣ କହିବେ, ଆଉ ଆପଣ ଶ୍ରେୟ ଦେବେ?
ମୁଁ ବଡ଼ ହେଲେ, ବଡ଼ ହୋଇ ଜଣେ ଭବିଷ୍ୟତରେ ଡାକ୍ତର ହେବାକୁ ଚାହେଁ ଏବଂ ଏ ସବୁର ଶ୍ରେୟ ମୋ ପିତାମାତା, ମୋ ଗୁରୁଜନ, ଗୁରୁଜୀ ଗୁରୁମାମାନଙ୍କୁ ଦେବାକୁ ଚାହୁଁଛି।
ଆଣ୍ଡ ମୁଁ ଆଜି 93.8% ସ୍କୋର୍ କରିଛି। ମୁଁ ବହୁତ ହ୍ୟାପି ଫିଲ୍ କରୁଛି ଆଣ୍ଡ ମୋ ସକ୍ସେସ୍ ପାଇଁ ମୋ ପେରେଣ୍ଟସ୍, ଟିଚର୍ସ ଆଉ ଏଣ୍ଟାୟାର ଇନଷ୍ଟିଟ୍ୟୁସନକୁ thanks ଜଣାଇବା ପାଇଁ ଚାହୁଁଛି। ଆଗକୁ ମୁଁ ମେଡ଼ିକାଲ ପ୍ରଫେସନରେ କ୍ୟାରିୟର ପରସ୍ୟୁ କରିବା ପାଇଁ ଚାହୁଁଛି।
ଆମର 505 ଜଣ ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ରେଜଲ୍ଟ ସର୍ଚ୍ଚ ଚାଲିଛି। ବର୍ତ୍ତମାନ 14 ଜଣ 90 ଏବଭ୍ ରଖିଛନ୍ତି। ଆଉ ରେଜଲ୍ଟ ପ୍ରାୟ ସମସ୍ତେ ପାସ୍ କରିବେ, କିନ୍ତୁ ବହୁତ ପିଲା 538, 537, ମାନେ କେବଳ ହାଫ୍ ପରସେଣ୍ଟ ପାଇଁ 90% ବଞ୍ଚିତ ହେଉଛନ୍ତି। ନହେଲେ ଆମ 90% ଅତି କମରେ 25 ଜଣ ଥାନ୍ତେ। ତଥାପି ଓଭରଅଲ୍ ରେଜଲ୍ଟ ଭଲ ହେଇଛି। ବିଳମ୍ବରେ ହେଲେ ମଧ୍ୟ ଆପଣ ଜାଣିଥିବେ, ଗୋଟେ ବିଷୟ ବାୟୋଲୋଜି ପରୀକ୍ଷା ହେଇନଥିଲା, ତାକୁ କିନ୍ତୁ ମାର୍କ ଦିଆହେଇଛି। ଏଇ କାରଣରୁ କିଛି ପିଲାଙ୍କର କମି ଥାଇପାରେ, କିନ୍ତୁ ଓଭରଅଲ୍ ରେଜଲ୍ଟ ବିଗତ ବର୍ଷ ଅପେକ୍ଷା ତୁଳନାରେ ଆମର ବହୁତ ଭଲ ହେଇଛି।
ଚଳିତ ବର୍ଷ ପୁଅ ନାଁରେ, ମାନେ ଝିଅ ନାଁରେ ପୁଅ ଆସନ୍ତି, କ'ଣ କହିବେ?
ନାଇଁ, ଆମ ବିଦ୍ୟାଳୟ, ଆମ ସ୍କୁଲ କଲେଜ କଥା ମୁଁ କୁହେ, ଆମ କଲେଜରେ ପୁରା ଇକ୍ୱାଲ୍ ଅଛନ୍ତି। କିନ୍ତୁ ଝିଅମାନେ ଯେଉଁ ପଛରେ ଟିକେ ରହିଯାଇଛନ୍ତି, ସେମାନେ ଟିକେ ଅଧିକ ପରିଶ୍ରମ, ସାଇନ୍ସରେ ତ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼େ, କେବଳ ପାଠରେ କନସେନ୍ଟ୍ରେସନ୍ କରିବାକୁ ପଡ଼େ। ଆଉ ଯଦି ସୋସିଆଲ ମିଡ଼ିଆର ବହୁତ ୟୁଜ୍ +2 ପିଲା ଗୋଟେ କଲା, ତାହେଲେ ସେ ଟିକେ ମାଇଣ୍ଡ ଡାଇଭର୍ଟ ହେଇକି କମିଯାଏ, ନହେଲେ ମାନେ ଭଲ।
ଜୟପ୍ରକାଶ ନଗରସ୍ଥିତ ନାଳନ୍ଦା ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ଏହି ବିଦ୍ୟା ମନ୍ଦିରର 95 ଜଣ ପ୍ରଥମ ଶ୍ରେଣୀ, 25 ଜଣ ଦ୍ୱିତୀୟ ଶ୍ରେଣୀ ଓ 2 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ 100% ଫଳାଫଳ ରଖିଛନ୍ତି। ବିଦ୍ୟା ମନ୍ଦିରର ଅର୍ପିତା ରଥ ସର୍ବମୋଟ 549 ଅର୍ଥାତ୍ 91.5% ନମ୍ବର ରଖି ବିଦ୍ୟା ମନ୍ଦିରର ଗୌରବ ବୃଦ୍ଧି କରିଛନ୍ତି। 19 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ନମ୍ବର ରଖିଛନ୍ତି। ସେହିପରି ସବୁଜ ପ୍ରଧାନ 528 ନମ୍ବର ରଖିଥିବା ବେଳେ ରାଜଶ୍ରୀ ପାଢ଼ୀ 523, ଶିବଶଙ୍କର ମୁନି 518, କେ ସମୀର ପାତ୍ର 517, ବିପିନ ପାଳ 515, କଳ୍ପନାରାଣୀ ପ୍ରଧାନ 509, ଶ୍ୱେତାରାଣୀ ବେହେରା 508 ଏବଂ ଆଶିଷ କୁମାର ସାହୁ 505 ନମ୍ବର ରଖି ନାଳନ୍ଦା ବିଦ୍ୟା ମନ୍ଦିରର ଗୌରବ ବୃଦ୍ଧି କରିଛନ୍ତି।
ମୁଁ ବର୍ତ୍ତମାନର +2 CHSE ଏକ୍ଜାମରେ 549, 91.5% ରଖିଛି। ଏହି ସଫଳତା ପାଇଁ ମୁଁ ମୋର ପ୍ୟାରେଣ୍ଟସ୍, ବିଶେଷ କରି ଆମ କଲେଜର ଚେୟାରମ୍ୟାନ୍ ସାର୍ ଏବଂ ମୋର ସବୁ ଟିଚର୍ସମାନଙ୍କୁ ଶ୍ରେୟ ଦେବି। ଆମ କଲେଜର ପଢ଼ା ଆଟମସ୍ଫିୟର ଯାହା ଥିଲା, ଆମେ ଦିନକୁ ପ୍ରାୟ 14 ଘଣ୍ଟା ପରିଶ୍ରମ କରୁଥିଲୁ, ତା'ର ଫଳ ଆଜି ମିଳିଛି। ତେଣୁ ଏଥିପାଇଁ
ଏବଂ ମୁଁ ଏଥିରେ 528 ଏବଂ 88% ରଖି ପାସ୍ ହୋଇଛି।
ଆପଣ ଏଇକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ଏଥିରେ ବହୁତ ଖୁସି ଅଛି, ଆଶାରୁ ଅଧିକ ଆସିଛି।
122 ପିଲା ଏକ୍ଜାମ ଦେଇଥିଲେ, ଯେଉଁଥିରୁ ଆମର 95 ପିଲା ଫାର୍ଷ୍ଟ ଡିଭିଜନ ରଖିଛନ୍ତି, ଯେଉଁଟାକି 77.86%। ଆଣ୍ଡ ଆମର ହାଇଏଷ୍ଟ 91.5%, 549 ମାର୍କ ଅର୍ପିତା ରଥ ରଖିଛି। ଆଉ 80% ଏବୋଭ୍ ଆମର 19 ଜଣ ପିଲା ରଖିଛନ୍ତି। ଆଉ ଆମର ପାସ୍ ପରସେଣ୍ଟେଜ 100% ଅଛି, ସବୁ ପିଲା ପାସ୍ କରିଛନ୍ତି ଆମର।
ବ୍ରହ୍ମପୁର ଉପଖଣ୍ଡସ୍ତରୀୟ 74ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବଙ୍କ ଅଧ୍ୟକ୍ଷତାରେ ଜୁମ୍ ଆପ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। କରୋନା ସ୍ଥିତି ଯୋଗୁଁ ଚଳିତ ବର୍ଷର କାର୍ଯ୍ୟକ୍ରମଗୁଡ଼ିକୁ ଓଡ଼ିଶା ସରକାରଙ୍କ ପ୍ରଚଳିତ ନୀତି ଓ ନିର୍ଦ୍ଦେଶ ପ୍ରକାରେ ପାଳନ କରିବାକୁ ଉପଜିଲ୍ଲାପାଳ ଭାଉସାହେବ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଏହି ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯିବ। ଏଥିରେ କେବଳ ପୋଲିସ ବାହିନୀ ଅଂଶଗ୍ରହଣ କରିବେ, ସାଧାରଣ ଜନତା ଅଂଶଗ୍ରହଣ କରିପାରିବେ ନାହିଁ। କରୋନା ଯୋଦ୍ଧା ଭାବେ ପରିଚିତ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ, ଅଗ୍ନିଶମ ବିଭାଗ ଓ ସଫେଇ କର୍ମଚାରୀମାନଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପ୍ରାତଃ 4:30 ମିନିଟ୍ ସମୟରେ ବ୍ରହ୍ମପୁର ସହରରେ ରାମଧୁନ ପରିବେଷଣ କରାଯିବ। ସକାଳ 9ଟା 15 ମିନିଟ୍ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବ ଏବଂ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯିବ ବୋଲି ଏଠାରେ ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଆର୍ଆଇ ଦିଲ୍ଲୀପ କୁମାର ବେହେରା, ଅଗ୍ନିଶମ ଅଧିକାରୀ ସନାତନ ମହାପାତ୍ର, ନିର୍ବାହୀ ଯନ୍ତ୍ରୀ ରାମଚନ୍ଦ୍ର ସେଠୀ ଓ କାଜଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାୟା ଏହାର ପରିଚାଳନା କରିଥିବା ବେଳେ ଲୋକନାଥ ଶତପଥୀ ଓ ସମୀର କୁମାର ଦାସ ଏଥିରେ ସହଯୋଗ କରିଥିଲେ। ରକ୍ତ ଅଭାବକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ପକ୍ଷରୁ ରକ୍ତ ସଂଗ୍ରହ ଅଭିଯାନ ଜାରି ରହିଛି। ଅଯୋଧ୍ୟା ନଗରସ୍ଥିତ ପ୍ରାପ୍ତି କଲ୍ୟାଣ ମଣ୍ଡପ ପରିସରରେ ଏପରି ରକ୍ତଦାନ ଶିବିର ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ନେତୃତ୍ୱ ନେଉଥିବା ବେଳେ ଏଥିରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ସୁଭାଷ ମହାରଣାଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ମଙ୍ଗଳବାର ତୃତୀୟ ଦିବସରେ ଏଠାରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବ୍ରହ୍ମପୁର ରକ୍ତ ଭଣ୍ଡାରର ବହୁ ସଦସ୍ୟ ସହଯୋଗ କରିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ବ୍ରହ୍ମପୁରର ବିଭିନ୍ନ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ଘରେ ଘରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଖଡ଼ାସିଙ୍ଗି ସ୍ଥିତ ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବଡ଼ବଜାର ଜେନା ସାହିସ୍ଥିତ ରାଧାକୃଷ୍ଣ ଯୁଗଳ ମନ୍ଦିରରେ ଅନୁରୂପ ଜନ୍ମାଷ୍ଟମୀ ପାଳନ କରାଯାଇଥିଲା। ସେହିପରି ଚିନା ବଜାର ନିବାସୀ ଡାକ୍ତର ଜେ ନାରାୟଣ ରାଓ ଏବଂ ଶୈଳଜାଙ୍କ ବାସଭବନରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବକୁ ସ୍ୱତନ୍ତ୍ର ଢାଞ୍ଚାରେ ପାଳନ କରାଯାଇଥିଲା।
ମୋ ନାମ ହେଉଛି ଜମଲା ଶୈଳଜା। ମୁଁ ବ୍ରହ୍ମପୁରବାସୀ। ଆଜି
ସିଦ୍ଧାର୍ଥନଗରଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦୀପ ପ୍ରଜ୍ୱଳନ ପୂର୍ବକ ସାମୂହିକ ସତ୍ସଙ୍ଗ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭବାନୀ ଶଙ୍କର ଦାସ ଅଧ୍ୟକ୍ଷତା କରିଥିବା ବେଳେ ମଠ ମନ୍ଦିର ପ୍ରମୁଖ ରମାକାନ୍ତ ରଥ, ପ୍ରାନ୍ତ ଗୋରକ୍ଷା ପ୍ରମୁଖ ସୁଶାନ୍ତ ମହାରଣା, ଜିଲ୍ଲା ସମ୍ପାଦକ ଅରୁଣ କୁମାର ପାଢ଼ୀ, ବଜରଙ୍ଗ ଦଳ ପ୍ରାନ୍ତ ସହ ସଂଯୋଜକ ଅମ୍ବିକା ପ୍ରସାଦ ଦାସ, ବିଭାଗ ସଂଯୋଜକ ଗୌତମ ମହାରଣା, ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ରାଜୀବ ଖାଡ଼ଙ୍ଗା, ବିଘ୍ନରାଜ ମହାରଣା, ସଞ୍ଜୟ ପାତ୍ର, ବାବୁ ମଣ୍ଡଳ, ରାହୁଲ ପାତ୍ର, ଅଭିନାଶ ରେଡ୍ଡି, ଲଳିତ ମୋହନ ସେଠୀ, ସନ୍ତୋଷ ସାମଲ, ଶିବଦତ୍ତ ଦାସ, ଅଜୟ ଦ୍ୱିବେଦୀ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ପାର୍କ ସାହିସ୍ଥିତ ସିପିଆଇ କାର୍ଯ୍ୟାଳୟ ପରିସରରେ ବୁଧବାର ଏଆଇଏସ୍ଏଫ୍ର 85ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମ ଓ ତାର ପରବର୍ତ୍ତୀ ସମୟରେ ଶହୀଦ ହୋଇଥିଲେ, ସେମାନଙ୍କ ସ୍ମୃତି ପ୍ରତି ବୈପ୍ଳବିକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସେହିପରି ଯେଉଁ ଛାତ୍ରଛାତ୍ରୀମାନେ ଏବେ ବି ବିଭିନ୍ନ କ୍ଷେତ୍ରରେ ସଂଗ୍ରାମ କରି ଚାଲିଛନ୍ତି, ସେମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା।
ଛାତ୍ରମାନଙ୍କୁ ସଂଗଠିତ କରିବା, ସ୍ୱାଧୀନତା ଆନ୍ଦୋଳନରେ।
ବ୍ରହ୍ମପୁର ବାଲାଜୀ ପେଣ୍ଠ ସାହି ନିବାସୀ ତଥା ଅସହାୟ ମହିଳା 70 ବର୍ଷିୟା ଡି ସାବିତ୍ରୀ ଆଚାରୀଙ୍କ କୌଣସି କାରଣବଶତଃ ମୃତ୍ୟୁ ପରେ କରୋନା ଭୟରେ ତାଙ୍କର ଶବ ସତ୍କାର କରାଯାଇ ପାରିନଥିଲା। ଏହାର ଖବର ପାଇ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ରାତି 9ଟା ସମୟରେ ସଙ୍ଗେ ସଙ୍ଗେ ତୁରନ୍ତ ମୃତଦେହ ନିକଟରେ ପହଞ୍ଚି ଶବ ସତ୍କାର କରିବା ପାଇଁ ବ୍ୟବସ୍ଥା କରାଇଥିଲେ। ଓଡ଼ିଶା ମୋ ପରିବାର ଓ ବିଜୁ ପରିବାରର ବହୁ ସଦସ୍ୟଙ୍କ ସହ ବିଧାୟକ ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହିଳାଙ୍କ ଶବ ସତ୍କାର କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ବିଧାୟକ ପଣ୍ଡା ଦୁଇ ଜଣଙ୍କ ଶବ ସତ୍କାର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କର ଏପରି ସାହାଯ୍ୟ ଓ ସହାୟତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଆସିକା ବ୍ଲକ ଅନ୍ତର୍ଗତ ବାବନପୁର ପଞ୍ଚାୟତରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏକ କୋଭିଡ କେୟାର ସେଣ୍ଟର ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ବିଜୟମୃତା କୁଲାଙ୍ଗେ, ଛତ୍ରପୁର ଉପଜିଲ୍ଲାପାଳ ବିଶାଲ ସିଂ, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ପିଡି ଡିଆରଡିଏ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଓ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କୋଭିଡ କେୟାର ସେଣ୍ଟରରେ 150ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ରୋଗୀଙ୍କ ଚିକିତ୍ସା ପାଇଁ ଆୟୁଷ ଡାକ୍ତର, ଷ୍ଟାଫ୍ ନର୍ସ ଓ ଏଏନ୍ଏମ୍ଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହଁ, ଉପରୁ ଯାଉଛି।
ଗଞ୍ଜାମ ଓକିଲ ସଂଘର ସଦସ୍ୟ ଡକ୍ଟର ଆର୍ ହରିନାଥ ପଟ୍ଟନାୟକଙ୍କ କରୋନାରେ ଆକ୍ରାନ୍ତ ଯୋଗୁଁ ମୃତ୍ୟୁ ଘଟିଛି। ସେ ଗେଟ୍ବଜାର ତେଲିସାହି ନିବାସୀ ଅଟନ୍ତି। ତାଙ୍କ ମୃତ୍ୟୁରେ ବୁଧବାର ଗଞ୍ଜାମ ଓକିଲ ସଂଘ ତରଫରୁ ଏକ ଶୋକସଭା ଆୟୋଜିତ ହୋଇଥିଲା। ଏଥିରେ ସଂଘ ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ବହୁ ସଦସ୍ୟ ଏଠାରେ ଉପସ୍ଥିତ ରହି ସ୍ୱର୍ଗତଃ ପଟ୍ଟନାୟକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆଉ ଭଗବାନ ଆମକୁ ଏ ଧରାପୃଷ୍ଠକୁ ପଠାଇବା ସମୟରେ ଜୀବନର ବହିର ପ୍ରଥମ ପୃଷ୍ଠା ହେଉଛି ଜନ୍ମ। ସ୍ୱର୍ଗତ ନୃସିଂହ କୁମାର ରଥ ଗୋଟେ ଆଇନଜୀବୀ ପରିବାରରେ ସେ ଜନ୍ମ ନେଇଥିଲେ।
କେସି ଟାଉନ୍ ହାଇସ୍କୁଲ ପୂର୍ବତନ ପ୍ରଧାନ ଶିକ୍ଷକ ଅଜୟ କୁମାର ତିଆଡ଼ିଙ୍କ ବିୟୋଗରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଟ୍ଟନାୟକ, ସଦାଶିବ ସାହୁ, ଏସ୍ ଚିଞ୍ଚି ଲକ୍ଷ୍ମୀ ପାତ୍ର, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ପୂର୍ବତନ ରାଜ୍ୟ ବାସ୍କେଟବଲ ଖେଳାଳି ତଥା ତିଆଡ଼ିଙ୍କ ବିୟୋଗରେ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଅଶୋକ ସାହୁ, ବାସ୍କେଟବଲ ସମ୍ପାଦକ ଶରତ ମହାପାତ୍ର, ଉପସଭାପତି ଦିବାକର ପାଣିଗ୍ରାହୀ, ଜାମୁଲା ଶଙ୍କର ନାରାୟଣ, ଉପେନ୍ଦ୍ର ପଟ୍ଟନାୟକ, ବିଜୟ ସିଂ ସାମନ୍ତ, କେ ଦିଲ୍ଲୀପ କୁମାର, ଶିଶିର ପାଣିଗ୍ରାହୀ, ଗୋବିନ୍ଦ ସାହୁ, ବସନ୍ତ ପାଣିଗ୍ରାହୀ ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ବିଜିପୁର ତୋଟାସାହି ଦ୍ୱିତୀୟ ଲାଇନ୍ ନିବାସୀ ଧର୍ମପରାୟଣା ମହିଳା କନକ ପଣ୍ଡାଙ୍କ ଗତ 11 ତାରିଖ ଦିନ ବିୟୋଗ ଘଟିଛି। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ଦୁଇ ପୁତ୍ର, ବୋହୂ, ଝିଅ, ଜ୍ୱାଇଁ ଓ ନାତି ନାତୁଣୀ ଉପସ୍ଥିତ ଥିଲେ। ତାଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଗଞ୍ଜାମ ଜିଲ୍ଲାରେ ବଢୁଛି ସୁସ୍ଥ ହାର। ଜିଲ୍ଲାରେ ପୁଣି ଥରେ 260 ଜଣ କରୋନା ପଜିଟିଭ ଚିହ୍ନଟ, 4 ଜଣଙ୍କ ମୃତ୍ୟୁ। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 13,575 ଓ ମୃତ୍ୟୁ ସଂଖ୍ୟା 144ରେ ପହଞ୍ଚିଲା। କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ କଟକଣା କଡ଼ାକଡ଼ି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଯାଞ୍ଚ ସହ ନିୟମ ଖିଲାପକାରୀଙ୍କଠାରୁ ଜରିମାନା ଆଦାୟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶିତ। ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଓ ନାଳନ୍ଦା ବିଦ୍ୟା ମନ୍ଦିର ସମେତ ବିଭିନ୍ନ କଲେଜରେ ସଫଳତା। ବ୍ରହ୍ମପୁର ଉପଖଣ୍ଡସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେବଳ ଅଂଶଗ୍ରହଣ କରିବେ ପୋଲିସ ବାହିନୀ, କରୋନା ଯୋଦ୍ଧା ହେବେ ସମ୍ମାନିତ। ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ପକ୍ଷରୁ ରକ୍ତ ସଂଗ୍ରହ ଅଭିଯାନ ଜାରି। ତୃତୀୟ ଦିବସରେ 60 ୟୁନିଟ୍ ରକ୍ତ ସଂଗ୍ରହ। ଏବଂ ମହାନଗରର ବିଭିନ୍ନ ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର ଓ ଘରେ ଘରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ନିରାଡମ୍ବର ଭାବେ ପାଳିତ। ପ୍ରଭୁ ଶ୍ରୀକୃଷ୍ଣଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।